ଆଜିର ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟି ହେଇଛି ଆଜ୍ଞା, ସିଏ ହେଉଛି ଆମ ବାଣୀଭୂଷଣ ସାମନ୍ତରାୟ ତାଙ୍କର ଦ୍ୱିତୀୟ ଶତବାର୍ଷିକ ଉପଲକ୍ଷେ ଆମର ବ୍ରଦର ଚାରିଟେବୁଲ ଟ୍ରଷ୍ଟରୁ ଗୋଟେ ଛୋଟ ପ୍ରୟାସଟି କରାଯାଇଛି। ଏଥିରେ ଆକ୍ଚୁଆଲି କ'ଣ କହିଲେ, ଯେଉଁମାନେ ରୋଗୀମାନେ ରହିଲେ, ଛୋଟ ଛୋଟ ଛୁଆଠୁ ଧରି ବଡ଼ ଲୋକ ପର୍ଯ୍ୟନ୍ତ, ଯେଉଁମାନଙ୍କର ଆକ୍ସିଡେଣ୍ଟାଲ କେସ୍ରୁ ଯେଉଁମାନଙ୍କର ବ୍ଲଡ଼ର ନିହାତି ଆବଶ୍ୟକତା ରହୁଛି, ତ ସେଠି ବର୍ତ୍ତମାନ ଟାଇମ୍ରେ ବ୍ଲଡ଼ର ଭାରି ଅଭାବ ରହୁଛି ବ୍ଲଡ଼ ବ୍ୟାଙ୍କରେ। ତ ସେଇ ଜିନିଷଟାକୁ ଦୃଷ୍ଟିରେ ରଖି ଆମେ ବ୍ରଦର ଚାରିଟେବୁଲ ଟ୍ରଷ୍ଟରୁ ଆଜି ଛୋଟ ପ୍ରୟାସଟି କରିଛୁ। 100 ୟୁନିଟ୍ର ବ୍ଲଡ଼ ଆମେ ବର୍ତ୍ତମାନ କଲେକ୍ସନ୍ କରୁଛୁ। ୟା ପରେ ମଧ୍ୟ ଆଗକୁ ମଧ୍ୟ ଏମିତି ପ୍ରୟାସ କରିବୁ। ଏବଂ ଆ ପୂର୍ବରୁ ଆପଣ ଜାଣିଥିବେ, ବ୍ରଦର ଚାରିଟେବୁଲ ଟ୍ରଷ୍ଟ ପୂର୍ବ ଥରକ ଆମେ ଗୋଟେ ଗୋଶାଳାଟି ଓପନିଂ କରିଛୁ। ଗୋଶାଳାରେ ବହୁତ ବର୍ତ୍ତମାନ ଗୋଶାଳାରେ ବି କାମ ଚାଲିଛି। ଗାଈ ଗୋରୁଙ୍କ ସୁରକ୍ଷାକୁ ନେଇକି ବହୁତ ଜିନିଷର ଆମେ ଆବାଜ ବି ଉଠେଇଥିଲୁ। ବର୍ତ୍ତମାନ ସେ ଗାଈ ଗୋରୁଙ୍କର ସେବା ବି ଚାଲିଛି ଏବଂ ତା ସହିତ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟି ଯେଉଁ କରିଛୁ, ଆଗକୁ ବି ଆମେ ଆଶା ରଖିଛୁ ଏମିତି ଆହୁରି ଅଧିକ ୟୁନିଟ୍ର ବ୍ଲଡ଼ କ୍ୟାମ୍ପ ପକେଇବୁ ଏବଂ ସମାଜରେ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିବୁ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।